ଟଙ୍କା ପଇସା ନାହିଁ, ଆମେ କୋଉଠୁ ରୋଗଟା ହେଲେ ଭଲ ହବୁ କୋଉଠୁ? ଏକରେ ତ ଆମ ପାଖରେ ଚାଉଳ ମାଣ୍ଟ ନାହିଁ, ଆମେ ଖାଇକି ବଞ୍ଚିବୁ କେମିତି? ଆଜି ଆମେ ତମକୁ ହାତ ପତେଇଥାନ୍ତୁ ନା ତମ ଦ୍ୱାରା ଯାଇକି ଆମେ ଛିଡ଼ା ହେଇଥାନ୍ତୁ, ଭିକ ମାଗିଥାନ୍ତୁ? ଲୋକଙ୍କୁ ଯଦି ଏମିତି ମାରିବା ପାଇଁ, ଛଟପଟ କରିକି ମାରିବା ପାଇଁ କାହିଁ ପାଇଛ? ସରକାର ଆମ ପାଇଁ କିଛି କରିନାହାନ୍ତି। ଆମକୁ ତ ସରକାର ଏକର ଘର ପାଖରେ ଦେଇନାହାନ୍ତି, ସରକାର କ'ଣ କରିଦେଇଛନ୍ତି ଆମ ପାଇଁକା? ଭାଇମାନେ ସେ ଯାହାକୁ ବିକାଶ କରିଛି କରିଛି, କିନ୍ତୁ ଆମେ 5 ଟଙ୍କା ତାର ଖାଇନୁ। ପଳେଇ ଯାଉଛି ଆଜି ଖୁସିରେ, କାଲି ଖୁସିରେ ଆସିକି କରିପାରିଲା କି? ଖାଲି ତମ ପାଇଁକା ତାଙ୍କ ପାଇଁକା ବଡ଼ ବଡ଼ ଲୋକମାନଙ୍କ ହେଇଛି, କିନ୍ତୁ ଆମ ପାଇଁ ଭୋଟ ନେଲେ ଆସିକି ଭୋଟ ନେବ।
ଶୁଣିଲେ ତ ସରକାରଙ୍କ ଉପରେ ଫୁଲ ଗରମ, କାହିଁକି ନା ଏଠି ସ୍ଥିତି ନଗଡା ଠାରୁ ବି ଭୟଙ୍କର। ଏଠି ଗାଁରେ ଲୋକେ ବିତାନ୍ତି ଅଭିଶପ୍ତ ଜୀବନ, ସବୁ ମୌଳିକ ସୁବିଧାରୁ ବଂଚିତ। ବିକାଶର ନା ଗନ୍ଧ ନାହିଁ ନୟାଗଡ଼ର ଏହି ଗାଁରେ। ତେବେ ଗାଁ ଭିତରକୁ ଯିବା ପୂର୍ବରୁ ପ୍ରଥମେ ଏହି ବୁଢ଼ୀ ମାଉସୀଙ୍କ କଥା ଶୁଣି ନିଅନ୍ତୁ।
ଗାଁରେ ତ ନଳ ନାହିଁ, ଆମ ଗାଁରେ ତ ଏକରେ କୂଅ ନାହିଁ, ଆମକୁ ତ ସରକାର ଦାନା ପାଣି ଦେଲାନି, ଆଉ କ'ଣ ଆମେ କ'ଣ ଶୂନ୍ୟରେ ବଞ୍ଚିବୁ? ସବୁ ତ ବନ୍ଦ କଲ, ଗାଡ଼ି ମଟର ସହ ବନ୍ଦ କରିଦେଲ। ଅଣ୍ଡିରି ପୁଅମାନେ ତ ରୋଜଗାର କରୁଥିଲେ, 5 ଟଙ୍କା ଆଣୁଥିଲେ, ଆମେ ଚଳୁଥିଲୁ। ଆମେ ତ ଏକରେ 5 ଟଙ୍କା ପାଇଲୁ ନାହିଁ। ଆମେ କ'ଣ ଏମିତି ଉପାସ ଶୂନ୍ୟରେ ବସିବୁ ନା ଖାଲି ଏମିତି ଆମର ଛିଡ଼ିବ ଯେ ଆମେ ଖାଇବୁ? ସରକାର କାହିଁ ବଇଛି? ସରକାର ତ କ'ଣ ନେଲା ଆସିକି ଭଲ ନେଉଛି, ଦେଲା ଆସିକି କାହିଁ ବାଧା ଲାଗୁଛି? ସରକାର ଭୋଟ ନେଲା, ଆମର ଜୀବନ ଦେଲୁ, ଆଉ କ'ଣ ଦେଇଥାନ୍ତୁ? ଏତକ ଯଦି ସରକାର ନ ଶୁଣି ପାରିବ, ସରକାର ଯଦି ନ ଦେଇପାରିବ, ସରକାର କାହିଁ ପାଇଛି? ସବୁ କାହିଁ ବନ୍ଦ କରୁଛି? କ'ଣ ଖାଲି ଏଇ ରୋଗ ଆଉଛି ଏଇଠିକି ନା ଆଉ କୁଆଡ଼େ ଦୁନିଆ ଦୁନିଆ ରୋଗ ଆଇଛି? ପିଲାଙ୍କର ପ୍ୟାଣ୍ଟ ସାର୍ଟ ନାହିଁ ନା ସ୍ତ୍ରୀ ଝିଅମାନଙ୍କର ଲୁଗାପଟା ନାହିଁ, ମୁଣ୍ଡକୁ ତେଲ ଟିକେ ଲଗେଇବୁ ନାହିଁ, ଦେହକୁ ସାବୁନ ଟିକେ ଲଗେଇବୁ ନାହିଁ, ତାହେଲେ ଚଳିବୁ କୋଉ ପ୍ରକାର? ସରକାର କାହିଁକି ହେଇଛି?
ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ବଧିପଟଣା ମୌଜାର ଇଏ ହେଉଛି ନୂଆ ଗାଁ ଗାଁ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥଠାରୁ ମାତ୍ର 1 କିଲୋମିଟରର ଦୂରତା, କିନ୍ତୁ ସ୍ଥିତି କୌଣସି ଉପାନ୍ତ ଇଲାକାଠାରୁ ଆହୁରି ସଙ୍ଗୀନ। ଗାଁରେ ଲୋକ ଅଛନ୍ତି, ହେଲେ ବିତାଉଛନ୍ତି ଅଭିଶପ୍ତ ଜୀବନ। ସାଧାରଣତଃ ମୌଳିକ ସୁବିଧାରୁ ବଂଚିତ ହୋଇ ଜୀବନ କାଟୁଛନ୍ତି ଏମାନେ। ନା ଅଛି ପକ୍କା ସଡ଼କ, ନା ଅଛି ସ୍ୱଚ୍ଛ ପିଇବା ପାଣିର ବ୍ୟବସ୍ଥା, ନା ଅଛି ଅଙ୍ଗନବାଡି, ନା ଅଛି ବିଦ୍ୟାଳୟ। ବିଦ୍ୟୁତ ଖୁଣ୍ଟ ଅଛି, ହେଲେ ବିଜୁଳି ତା ଇଚ୍ଛାରେ ରହୁଛି।
ଗାଁରେ ରୋଡ଼ ନାହିଁ, ଲାଇନ୍ ବେଳେବେଳେ ବି ଏଠି ଆସୁନି, ଗାଁରେ ସମସ୍ୟା ନାହିଁ। ଆଉ ତାପରେ ଇନ୍ଦିରା ଆବାସ କିଛି ମିଳୁନାହିଁ, ଗାଁରେ ଲୋକଙ୍କୁ ମିଳୁନାହିଁ, ଆଉ ତେଣୁ ସବୁ ଅସୁବିଧା ଅଛି। ଆଉ ହଁ, ସରକାରଙ୍କୁ କହିବେ ରୋଡ଼ ଟିକେ ଇଏ କରିବେ, ଆଉ ଲାଇନ୍ ଟିକେ ସହଯୋଗ କରିବେ, ପାଣି ଫାଣି ଟିକେ ରହୁଛି ଟ୍ରବୁଲ୍। ଆଜ୍ଞା, ଏଇଠି ଗୋଟେ ଅଙ୍ଗନବାଡ଼ି ନିହାତି ଦରକାର, ଅଙ୍ଗନବାଡ଼ି ବି କିଛି ନାହିଁ, ଦୂରକୁ ଯାଉଛନ୍ତି ପଢ଼ିବା ପାଇଁ 4-5 କିଲେ। ଆଉ ଏଇଠି ଗୋଟେ ଅଙ୍ଗନବାଡ଼ି ହେଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ଗାଁର ଲୋକମାନେ ଜଙ୍ଗଲରୁ କେନ୍ଦୁପତ୍ର ତୋଳି ଜୀବନ ନିର୍ବାହ କରନ୍ତି। ଦିନ ମଜୁରୀ ଲାଗି ପରିବାର ମଧ୍ୟ ପ୍ରତିପୋଷଣ କରନ୍ତି। ହେଲେ ବର୍ତ୍ତମାନ ଲକଡାଉନ ପାଇଁ କାମ ବନ୍ଦ ଅଛି। ତେଣୁ ପରିବାର ଚଳାଇବା ଏବଂ ନିଜ ପେଟକୁ ଖାଦ୍ୟ ଗଣ୍ଡେ ଯୋଗାଡ଼ କରିବା କାଠିକର ପାଠ ହୋଇପଡ଼ିଛି। ଛୋଟ ପିଲାମାନେ 2 କିଲୋମିଟର ଦୂର ଅଙ୍ଗନବାଡ଼ିକୁ ପଢ଼ିବାକୁ ଚାଲି ଚାଲି ଯିବାକୁ ପଡୁଥିବା ବେଳେ ବର୍ଷା ଦିନେ ରୋଗୀକୁ ଦୋଳାରେ ବହି ନେବାକୁ ବାଧ୍ୟ ହୁଅନ୍ତି ଲୋକମାନେ। ତେବେ ଏନେଇ ପ୍ରଶାସନକୁ ଅନେକ ଥର ଗୁହାରି କଲେ ସୁଦ୍ଧା କେହି ଶୁଣିବାକୁ ନାରାଜ। ଏଣୁ ଏଥର ଆଉ ଭୋଟ ଦେବାକୁ ଯିବେ ନାହିଁ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଏନେଇ ବିଡିଓ ଏବଂ ସରପଞ୍ଚଙ୍କ ସହ ଆଲୋଚନା କରିବା ପରେ ଏ ଦିଗରେ ପଦକ୍ଷେପ ନେବେ ବୋଲି କହିଛନ୍ତି ନୟାଗଡ଼ ଉପଜିଲ୍ଲାପାଳ ଲଗ୍ନଜିତ ରାଉତ।
ବ୍ଲକର ସାର୍, ନରେନ୍ଦ୍ରପୁର ପଞ୍ଚାୟତର ନୂଆ ଗାଁ ବୋଲି ଗୋଟେ ଗାଁ ଅଛି।
ହଁ। ନରେନ୍ଦ୍ରପୁର ପଞ୍ଚାୟତରେ
ନୂଆ ଗାଁ ସାର୍, ନୂଆ ଗାଁ, ସେ ପାହାଡ଼ ତଳେ ଅଛି ଗାଁଟି।
ହଁ।
ସାର୍, ସେ ଗାଁରେ ଆଜି ପର୍ଯ୍ୟନ୍ତ ନା ପାଣି ବ୍ୟବସ୍ଥା ହେଇନି କି ଇଲେକ୍ଟ୍ରିକ୍ ବ୍ୟବସ୍ଥା ହେଇନି କି ରାସ୍ତା ମଧ୍ୟ ହେଇନି। ସାର୍, ଜିଲ୍ଲା ପ୍ରଶାସନ ତରଫରୁ ତା ପାଇଁ କ'ଣ ବ୍ୟବସ୍ଥା କରାହେବ କି ସାର୍ ସେ ଗାଁ ପ୍ରତି?
ନାଇଁ, ଏଇଟା ଆମ ନଜରକୁ ଆସିଲା ମାନେ ଆମେ ତାକୁ ବିଡ଼ିଓଙ୍କୁ କହିକି ତାର ଯାହା ପୁଙ୍ଖାନୁପୁଙ୍ଖ ତଦନ୍ତ କରାହେବ, କ'ଣ ତାର ଅସୁବିଧା ଅଛି, ଗ୍ୟାପ୍ ଅଛି, ଆଉ ସରପଞ୍ଚ ଆଉ ଇଏ ମାଧ୍ୟମରେ TFC SFC ଯୋଉ ପଇସା ସବୁ ଆସୁଛି, ତା ଦେହରେ ଯାହା କିଛି କରାଯାଇପାରିବ ତାକୁ।
ତେବେ ନୟାଗଡ଼ରେ ବିକାଶର ଏଭଳି ସାଂଘାତିକ ଚିତ୍ର ଦେଖିଲେ ଯେ କେହି ବି କହିବ ଇଏ ହେଉଛି ନୟାଗଡ଼ର ନଗଡ଼ା। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।